ଏମିତି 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 ପକେଇ ଦିଅନ୍ତି, କାହିଁକିନା ଏଇ ଦେଖ ଗେଣ୍ଡା, ଏଇ ଦେଖ ଜଗିଛି ଆଜି ଅମିଷା ବୋଲି, ଅମିଷା ବୋଲି ଦେଖ ଗେଣ୍ଡା ଅପେକ୍ଷା ରହିଛି। ଅମିଷାରେ ଯୋଉ ଗେଣ୍ଡା ଯୋଉ ଆକ୍ଚୁଆଲି ଯୋଉ କାଟିଦିଏ, ମା ବି ଶାଶୁ ନା, ଶାଶୁ ଯେମିତି ନ କାଟିବେ ବୋହୂମାନଙ୍କୁ, ତ ସେଇଥିପାଇଁ ତାଙ୍କୁ ନା ନା ଶାଶୁ।
ବାବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲେ ଖୁସିମା ସ୍କୁଲରୁ। ଖୁସିମାକୁ ଦେଖି ଦୀପୁ ପୁରା ହେଇଗଲେ ଖୁସି। ଦୀପୁ ଖୁସି କେମିତି ହଉଛି? କହୁଛି, ଦିଦି କଣ ଆଣିଛ ମୋ ନାଗି? ହଁ।
ଶୁଣ, ବାବା ସାଙ୍ଗର ବାବା ଯାଇଥାନ୍ତେନି ଆଜି ତମକୁ ଆନତେ, ବାବାର ମନେ ବି ନଥିଲା। ପଚାରୁନ ବାବାକୁ।
କିନ୍ତୁ ସିଏ ମତେ କଣ କହିଲା ପଚାରୁନ।
କଣ କହିଲା?
କହିଲା, ମୁଁ ଜାଣିଥିଲି ତମେ ଆଜି ଆସିବ ବାବା, କାହିଁକିନା ତମେ ମତେ ସକାଳୁ ଦେଖିଥିଲ ତ ମୁଁ ଭାବୁଥିଲି ମୋ ବାବା ଆଜି ନିହାତି ଆସିବେ।
ବାବା ତତେ ଯଦି ଭଲ ପାଉଥାନ୍ତେ, ତତେ ଯାଇଥାନ୍ତେ ଆନତେ। ମୁଁ ଆଜି ଝଗଡ଼ା କନି, ମୁଁ ତମେ ଯାଅ ନେଇକି ଆସିବ, ମୋ ପାଗଳ କେତେ ଅନଉଥିବ ଗାଡି କାଚ ଖୋଲିକି।
ମତେ କହୁଛି ବାବା, ମୋର ଭାରି ଇଚ୍ଛା, ତାଙ୍କ ବାବା ମାମା ମାନେ କେତେବେଳେ କେମିତି ଯାଇ ସ୍କୁଲରୁ ଛୁଆମାନଙ୍କୁ ନେଇକି ଆସନ୍ତି, ତମେ ଦିନେ ମତେ ଯାଉନ ନା ସ୍କୁଲରୁ କେତେବେଳେ ଆନତେ, ତ କହୁଛି।
ବାବା ମାମା ସିନା ତମେ ଭଲ ପାଇ
କେତେବେଳେ କ'ଣ ଗାର୍ଡିଆନ କୁଆଡ଼େ ଧର ଯିବାର ଥିବ କି କ'ଣ, ଧର ଟିକେ ଆଗରୁ ଯାଇକି କାହାକୁ ଆଣିଥିବେ କି କ'ଣ, କି ଛୁଟିରେ ବେଳକୁ ଯାଇ ଆଣିଥିବେ, ମତେ କହୁ ଦିନେ ତମେ ଆଉ
ଆଉ
ନା ନା, 10ଟା ବେଳେ ଯାଉଛନ୍ତି ଆନତେ କି 11ଟା ବେଳେ ଆନତେ ଯାଉଛନ୍ତି, ମାନେ ସ୍କୁଲ ପାଖକୁ।
ହଁ, କିନ୍ତୁ ସେଇଟା ମୁଁ କେବେ ଯାଇନି।
ମାନେ ସ୍କୁଲ ମାନେ କ୍ଲାସ ଭିତରୁ ନୁହେଁ, ଅଫିସ ପାଖରେ ସେଇଠି ଥିବେ।
ଓହୋ, ଯାଇ କହିବେ ସେ ଆସିବେ ପିଲା। ସେମିତିଆ କେବେ ଯାଇନି ତମକୁ ଆଣିତେ? ଆଁ? ସେମିତି କେବେ ଦରକାର ପଡୁନ ତମେ। ଆମେ ତ ଯୁଆଡ଼େ ଯାଉଛୁ ବାବା ମାମା ମୁଁ ପଳଉଛୁ ଆମେ, ତମକୁ କାହିଁକି ଆଣିତେ ଯିବୁ?
ବାବା, ଆମେ ଯୋଉପଟେ ଆଇଲେ ନା, ସେପଟେ ନିଏ ନା।
ଜାଣିଯିବା କେତେ ଅନଉଥିବ ଏଠି ଖୋଲିକି କାଚ। ଆଉ ଅନେଇଥିବ ନା, ଅନେଇଥିଲେ ନା ପାଗଳ କାଚ ଖୋଲିକି?
ମୁଁ ନା କେନାଲ ବନ୍ଦ କଣ, ମୁଁ ଭାବୁଥିଲି ବାବାଜି ଆସିବେ।
ଯେ ଖୁସିମା ଆକ୍ଚୁଆଲି ଯେଉଁ ଜାଗାରେ ବର୍ତ୍ତମାନ ଏଇଠୁ 1 କିଲୋମିଟର ପଳେଇଲେ ଖୁସିମା ଟିକେ ଜଲ୍ଦି ଘରକୁ ପଳେଇ ଆସେ। ସେପଟେ ଗାଡ଼ି କ୍ରସ୍ କରିବ ଥରେ, ମାନେ ପୁଣି ବୁଲି ବୁଲିକି ଆସି ଘର ପହଞ୍ଚିଲା ବେଳକୁ ପାଖାପାଖି ଘଣ୍ଟେ ପରେ ହେଇଯାଏ। ତ ଖୁସିମା ସବୁବେଳେ କୁହନ୍ତି, ବାବା ଟିକେ ମୋତେ ଯାଇକି ଜଲ୍ଦି ନେଇ ଆସିବ। ମାନେ ଗାଡ଼ି ଯେଉଁପଟେ କ୍ରସ୍ କରିବ, ଏଇଠୁ ହାଫ୍ କିଲୋମିଟର କି 1 କିଲୋମିଟର ଭିତରେ କ୍ରସ୍ କରେ, କିନ୍ତୁ ନ ଗଲେ ଖୁସିମା ପୁରା ରାଉଣ୍ଡ ମାରିକି ବୁଲିକି ଆଇଲା ବେଳକୁ ପାଖାପାଖି ତାକୁ ଘଣ୍ଟେରୁ ଘଣ୍ଟେ 20 ମିନିଟ୍ ଲାଗିଯାଏ। ତ ସେଥିପାଇଁ ସବୁବେଳେ ଖୁସିମା ଯେତେବେଳେ ଫ୍ରି ହେଉଛି, ଦିନେ 2 ଦିନ ନେଇଗଲା ପରେ ତାର ମାନେ ଇଚ୍ଛା ଶକ୍ତିଟା ବଢ଼ିଯାଉଛି, ଆଜି ପୁଣି ବାବା ଆସିଥିବେ ବୋଧେ ନେବା ପାଇଁ। ଆଉ ମୁଁ ଯେତେବେଳେ ମାନେ ମୁଁ ଜଷ୍ଟ ଯାଇକି ବୋଉ ମନେ ପକେଇଲା ବେଳକୁ ଅଲରେଡ଼ି ଟାଇମ୍ ତାର ପାସ୍ ହେଇଗଲାଣି। ମୁଁ ଟିକେ ପୁଣି ଆଗକୁ ଯିବାକୁ ପଡ଼ିଲା ଗାଡ଼ିରେ, ମାନେ ଗାଡ଼ି ପଛେ ପଛେ ଯାଇକି 1 କିଲୋମିଟର ପୁଣି ଯାଇକି ନେଇକି ଆସିଲି। ଖୁସି ମୋତେ ସାଙ୍ଗେ ସାଙ୍ଗେ କହୁଛନ୍ତି, ବାବା ମୁଁ ଭାବୁଥିଲି ମୋ ବାବା ଆଜି ଆସିବେ, ଯେହେତୁ ମୋତେ ସକାଳୁ ସେ ଦେଖିନଥିଲେ, ମୋର ଇଚ୍ଛା ଥିଲା ଯେ ମୋ ବାବା ନିହାତି ଆସିବେ।
ଦେଖ।
ଖୁସି ମା, ସମସ୍ତେ ସକାଳୁ ଶୋଇଥିବେ, ମା ଉଠିକି କ'ଣ କୁହେ?
କୁହେ ଚାଲ ଭାତ।
ହୁଁ, ତମେ କ'ଣ କୁହ? ତମେ କ'ଣ କୁହ?
ତ ଉଠୁ ଉଠୁ।
ମା କୁହେ ଉଠୁ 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 ଉଠୁ। ଆଉ ତମେ କ'ଣ କୁହ?
ମୋ ତ ଶୋଉଛନ୍ତି, ମତେ କାହିଁ ଏକା ଖାଲି ଉଠୁଛ?
ସମସ୍ତେ ଶୋଇଛନ୍ତି, ମତେ କାହିଁ ଏକା ଉଠଉଛ?
ମାଇନେ ଘରେ ଆସିକି କୁହନ୍ତିନି ହେଲା, ପାଠ ମନ ରହିବନି, ପାଠ ଭଲ ହବନି।
ଖୁସିମା ଦେଖନ୍ତୁ।
କହିବୁନି।
ନା ନା, କହିବେ ନା କହିବେନି? ନ କହିଲେ ଜାଣିବେ କେମିତି ଆମେ କୋଉଠି ତାର କ'ଣ ଅସୁବିଧା ହେଇଥିବ ନାହିଁ? ଆଉ ସେ ଯୋଉ କ'ଣ କୋଉଠି ମାଡ଼ ଖାଇଥିବ ଗୋଟେ ଛୁଆଟେ, କ'ଣ ଅସୁବିଧା ହେଲା, କାହା ଛାତି ପେନ୍ ହେଲା, କୋଉଠି କ'ଣ ହେଲା, ସେ କହିବା ଦରକାର ନା। ତମେ କିନ୍ତୁ କହିବନି ଯେ ଛୁଆଙ୍କୁ ଯେ ସାର୍ ମାରିବେ।
ଝାଡ଼ କେତେ ପିଟି ହାଡ଼ ଭାଙ୍ଗି ଦେଇଥିବ, ତାଙ୍କ ଘର କମ୍ପ୍ଲେନ୍ କରନ୍ତି ନା। ଦେଖ, ସେମିତି ଆମକୁ ଯଦି ଗୋଟେ କୋଉଠି ମାରିଲା, ମ୍ୟାମ୍ ମାରିଲେ ଲାଲ ପଡ଼ିଲା, ହେତୁ ପିନ୍ଧୁଛୁ ଗାଡ଼ିରେ ପିନ୍ଧୁଛି। ସେମିତି ଆଜି ଆଇନ ଘରୁ ସିନା କୁହନ୍ତି।
ନା, ସେ ଛୁଆ କହିବେ, କିନ୍ତୁ କହିବ ଯେ ମାଡ଼ ଖାଇନି ଚଳିବ। କ'ଣ ପାଠ ପଢୁନୁ ମାଡ଼ ଖାଇବୁ? କିନ୍ତୁ କହିବା ଦରକାର। କହିଲେ ଆମେ ଜାଣିପାରିବା କୋଉଠି କ'ଣ ହେଇଛି ନାହିଁ। ସେ ତାର ଏପଟେ ଇଏ ହଉଥିବ, ସେ ପୁଣି କହିବନି ଆସିକି।
ସକାଳ କୁତୁରୁ ପିଠିରେ ଏତିକି ଏତିକି ଏବେ ଲାଲ ପଡ଼ିଛି।
ଏଇଠି ଲାଲ ପଡ଼ିଯାଇଛି।
ଏଠି ବି ଗୋଟେ।
ହଉ, ତମେ କ'ଣ ଦୁଷ୍ଟ ହଉଥିଲ କୁହ।
ମୁଁ ନା।
ହଁ, ଏଇପଟେ ଏଇପଟେ।
ସାଙ୍ଗ ସହିତ।
କଥା ହଉଛନ୍ତି ନା? ମ୍ୟାମ୍ ଆସିକି ପିଟିଦେଲେ।
ହଉ, ତମେ ପାଠ ପଢିବା ସମୟରେ କାହିଁ ସାଙ୍ଗ ସହିତ କଥା ହଉଛ?
ପାଠ ପଢିବା ସମୟ ନୁହେଁ।
ଆଉ?
ଅଲଗା ସମୟରେ।
କାହିଁ କଥା ହଉଥିଲ? କଥା ହଉଥିଲ କାହିଁ? ତମେ ବି ଟିକେ ଦୁଷ୍ଟ ଅଛ, ହେଲା। ତମେ ଟିକେ ମାଡ଼ ଠିକ ଅଛି, ଠିକ ଅଛି ନା ମାଡ଼ଟା? ଆଉ ଭୁଲ ନା ଆହୁରି ମାଡ଼ ଠିକ ଅଛି। ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ଏପଟେ ପିଠା ବନେଇଦେଲେଣି, କାହିଁକି ନା ଆଜି ହେଉଛି ଗେଣ୍ଡା କଟା ଅମିଷା। ତ ସେଥିପାଇଁ ପିଠା ବର୍ତ୍ତମାନ ଏପଟେ ରେଡି ହେଇଗଲାଣି। ଖୁସିମା ବର୍ତ୍ତମାନ ନେଇକି ଯିବେ ପିଠା ଦେବା ପାଇଁ।
ଚିତଉ, ଚିତଉ ଅମିଷା।
କଣ କହି କହିଦବ?
ବାବା, ଯାଆନ୍ତୁ ର।
ବାବା, ମାଉନକୁ ଡାକେ, ଆମେ ସାଙ୍ଗ କରିଦବୁ। ମାଉ ସେ ପା କହୁଥିଲା ମୋ ସାଙ୍ଗ କରିଦବୁ। ମାଉ, ବାବା, ପିଠା।
ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ପୁରା ମାନେ ପାଖାପାଖି ଦ୍ୱିପ୍ରହରରୁ ପ୍ରବଳ ବର୍ଷା ଯେ 2-3 ଘଣ୍ଟା ଧରି ବର୍ତ୍ତମାନ ପୁରା ଗାଜୁଛି ଏପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଚାଲିଲେ ବର୍ତ୍ତମାନ ଦେବା ପାଇଁ ପିଠା। ତ ବିଶେଷ କରିକି ଗେଣ୍ଡା କଟା ଅମିଷାରେ ଦିଆଯାଏ ପିଠା ମାନେ। ଏ ଏତେ ଭିତରୁ ଯାଅନି, ଏଇଠି ଦେଇଦିଅ। ବର୍ଷା ପକଉଛି। ତ ଏଇଟା ହଉଛି ପୋଖରୀର ତୁଠ। ବର୍ତ୍ତମାନ ଦେଖନ୍ତୁ, ଖାଇ ଖାଇକି ବର୍ତ୍ତମାନ ଇଏ ହେଇଗଲାଣି। ତ ସବୁ ବର୍ଷ ଏଇଠି ଦିଆ ହୁଏ ଅମିଷାରେ ପିଠା ଦିଆ। କଣ କହିକି ଦବ?
ମୋ ଜେଜେ ଗୁଡା କାଟିବନି।
ହଁ, କହି।
ଦେ, ମୁଁ ଧରିଛି, ତୁ ଦେ।
ହଁ।
ମୋ ଜେଜେ ଗୁଡା କାଟିବନି।
ହଁ, ତଳକୁ ଏମିତି ପକାନ୍ତି, ଏମିତି ଏମିତି, ଏମିତି ପକେଇ ଦିଅନ୍ତି। କାହିଁକିନା ଏଇ ଦେଖ ଗେଣ୍ଡା, ଏଇ ଦେଖ ଜଗିଛି ଆଜି ଅମିଷା ବୋଲି, ଅମିଷା ବୋଲି। ଦେଖ ଗେଣ୍ଡା ଅପେକ୍ଷା ରହିଛି ଖାଇବ ବୋଲି।
ଏଇଠି।
ଏଠି ସବୁ ଏଇ ଦେଖ ଗେଣ୍ଡା ସବୁ ରହିଛନ୍ତି। ଦେଲୁ।
ଛୋଟ ଛୋଟ ପିସ୍। ବାବା ଗୁଡ କାଟିବନି।
ହଁ।
ମୋ ମାମା ଗୁଡ କାଟି, ମୋ ମାମା ଗୋଡ଼ କାଟିବନି।
ହଁ।
ମୋ ବାବା ଗୋଡ଼ କାଟିବନି।
ହଁ।
ମୋ ବାବୁଲା ଦିଦି ଗୋଡ଼ କାଟିବନି।
ହଁ।
ମୋ ପ୍ରିୟାସ କାକା ଗୋଡ଼ କାଟିବନି। ମୋ ସନ୍ତେ କାକା ଗୋଡ଼ କାଟିବନି। ତାଙ୍କ ଯୋଉଠି ଗଡ଼ିଆ ଥିବ ନା, ସେ ଯୋଉଠି ମାଛ ଧରତେ ଯାଇଥିବେ ଯଦି, ତାଙ୍କ ଆଡ଼େ ଯୋଉ ଗେଣ୍ଡା ଥିବେ, ତାଙ୍କୁ କାମୁଡ଼ି ଦେବନି।
ନା ନା, ସେ ଏଇଠୁ କହିଦେଲେ ବି ହେଇଯିବ। ସେ ନ ଏଇଠୁ କହିଦେଲେ ବି ସେଠି ଆଉ କାଟିବେନି।
ହଁ।
ହଉ।
ଏଇ ଗେଣ୍ଡା ନିଏ ନା, ଚାଲି ଚାଲି ସେଠି ପଳାଏ ନା।
ହଁ। ହଁ।
ଆଁ?
ହଁ।
କହିଦେଲେ ସେ ଖାଇଦେଲେ ସେ ମନ ଦେବେ।
ହୁଁ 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 ହଉ।
ମୋ ଗୀତା ମା ଗୋଡ଼ କାଟିବନି। ମୋ ମମି ଗୋଡ଼ କାଟିବନି।
ହୁଁ।
ଆଉ କାହା ଗୋଡ଼?
ଗୀତା ମା, ମମି, ତାପରେ ଆଉ କିଏ ବାକି ରହିଲେ? ରୁନା ଦିଦି, ମାମୁନ ଦିଦି ସବୁ।
ରୁନା ଦିଦି ଗୋଡ଼ କାଟିବନି।
ହଁ।
ମୋ ମାମୁ ଦିଦି ଗୋଡ଼ କାଟିବନି।
ହଁ।
ବାବା, ଏଇଠୁ ଗେଣ୍ଡାକୁ ଲକ୍ଷ୍ୟ କରୁଛ ନା?
ହୁଁ।
ଆଉ ଗୋଟେ ତଳ ନୁଚି ଖାଉଛି।
ହଁ।
ମୋ କାଜୁ ଗୁଡ଼ା କାଟିବୁନି।
କାଜୁ ଜେଜେ, ହଁ। ଆଉ?
ମୋ ମାଆ ଗୋଡ଼ କାଟିବୁନି।
ହଁ।
ମୋ ଗୋଡ଼ କାଟିବୁନି। ମୋ ମାମୁଁ ଗୋଡ଼ କାଟିବୁନି। ମୋ ଆଈ ମା ଗୋଡ଼ କାଟିବୁନି।
ତ ଅଜା ଏଇନା କଣ ବିଲରୁ ଯାଉଛନ୍ତି?
ଆଉ କଣ ସେ ଗାଉଚରେ ଥିବନେ, ଯଦି ବର୍ଷା ହଉଥିବ ଟିକେ ଗେଣ୍ଡା କାଟିଦେନେ।
ଓହୋ, ଗାଈ ଚରେଇତେ ଗନେ।
ମୋ ଅଜା ଗୋଡ଼ କାଟିବୁନି।
ହଁ।
ମା, ମା।
ଭାଇ, ଭାଇ, ଭାଇ।
ଭାଇ, ଧନ ଭାଇ।
ହଁ, କଲ ସେ ନଦୀ କତି ଯାଏ, ଡଙ୍ଗା ବସେଇছে, ତା ଗୋଡ଼ କାଟିଦବ। ବାପା, ଏଇ ଦେଖ।
ଏବେ ପକା।
ୟା ତଳେ ନେ ନା, ୟା ତଳେ ନେ ନା।
ସେଟା ସବୁ ଗୁଡ ବଢେଇ କୁହନ୍ତି ନା ଗେଣ୍ଡାରେ ଆଜି ପୂଜା।
ୟା ତଳେ ନେ ନା, ଗୋଟେ ଗେଣ୍ଡା ଲୁଚିକି ଖାଉଛି।
ହଁ ହଁ।
ହଁ, ମୁଁ କହୁଛି।
ହଁ, ଏବେ ପକେ ପକା। ଭାଇ।
ମୋ ଭାଇ ଗୋଡ଼ କାଟିବୁନି। ମୋ ଡଲି ପିସା ଗୋଡ଼ କାଟିବୁନି। ମୋ ସୁନା ଦିଦି ଗୋଡ଼ କାଟିବୁନି। ମୋ
ପିଇସା।
ମୋ ଅରୁଣ ପିସା ଗୋଡ଼ କାଟିବୁନି। ମୋ ଆଉ କଟକ ପିସା ମୋ କଟକ ପିଇସା ଗୋଡ଼ କାଟିବୁନି।
କଟକ ପିଇସା, ହଁ।
ଆଉ କାହାକୁ? ଝିଅ, ହଁ।
ଝିଅ କୋଉଠିକି ଯିବ? ବିଲକୁ ଗଲା ନା ସେ?
ବଡ଼ ଠାକୁମା, ଠାକୁମା ଗୋଡ଼ କାଟିବୁନି। ମୋ ଚିତ୍ତ ଅଙ୍କଲ ଗୋଡ଼ କାଟିବୁନି।
ଠାକୁ ଜେଜେ।
ଠାକୁ ଜେଜେ ଗୋଡ଼ କାଟିବୁନି।
ମାମୁର କହିଛୁ ନା?
ମାମୁର ଦେ, କାଟିଦେ କହ। ମାମୁର କାଟିଦେ। ଏ ର, ଏ ର, ମାମୁର କାଟିଦେ, କହିଦେ, କହିଦେ, ଦେ, ମାମୁର କାଟିଦେ କହ।
ଏବେ ଝିଅ ନାଁଟା କହିଦେନି, କଟକ ଝିଅ ନା। ଆଉ ସିଏ ବଡ଼ ହେଲା ଯୋଉ ବିଲୁ ଯିବ ନା। ତା ଗୋଡ଼ ଗଣ୍ଡା କାଟିବୁନି।
ଆଉ କିଏ ବାକି ରହିଲେ?
ଆଉ କିଏ ବାକି ରହିଲେ? ସରିଯାଇଛି ନା?
ହୁଁ।
ତୋ ନାଁ କହିଛୁ ନା? ତୋର କହୁନୁ?
ହଁ।
କହିଛୁ ନା?
ଆଉ ଥରେ କହିଦେବି।
ସୁନା ପିଇସା କହିଲେ, କଟକ ଝିଅ କହିଲେ।
ମୋ ଗୋଡ଼ କାଟିବୁନି। ସୁନା ଦୀପ ଗୋଡ଼ କାଟିବୁନି। ଆଉ କଟକ କଟକ ଝିଅ ଗୋଡ଼ କାଟିବୁନି।
ଆଉ ଇଏ ମମି ଆଉ ବାପୁନ କାକା?
କହିଛି।
ବାପୁନ କାକା କହିଛୁ ନା?
ଚିଲ ଅପେକ୍ଷା।
ଆଉ ତ ଇଏ
ବାପୁନ କାକା କେତେ କହିଛୁ? ରାଜା କାକା କହିଛୁ?
ମାମା।
ବନ୍ଦ ମାମା ଗୋଡ଼ କାଟିବୁନି।
ବମ୍ବେ ମାମା ଗୋଡ଼ କାଟିବନି। ହଉ।
ଏଇଟା ଛାଡ଼ିଦେ, କାକା ଗୋଡ଼ କାଟିବନି।
କାକା ଗୋଡ଼।
ନା, ଏତିକି ଏତିକି ଟିକେ ଅଛି ଯେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପିଠା ଦିଆ ହେଇଗଲା। ତ ଯେଉଁ ଗୋଟେ ଦିନ ରୁନାର ମୋର ଯେଉଁ ପିଠା ରୁନା ବନେଇଥିଲେ, ମୁଁ ପଚାରିଲି ଆଜି କ'ଣ, ସିଏ ବି ଜାଣିନଥିଲା। କହିଦେଲା ଆଜି ହେଉଛି ଗେଣ୍ଡା କଟା ଅମିଷା, ମାନେ ଚିତଉ ଅମିଷା ନା କ'ଣ ଗୋଟେ କୁହନ୍ତି ଏଇଟାକୁ। ତ ସେଇ ଅମିଷାରେ ମାନେ ଗେଣ୍ଡା ପାଖରେ ଭୋଗ ଦିଆ ହେଇକି ଯେଉଁ ବିଲରେ ବିଲ କାମ ଆରମ୍ଭ ହେଇଗଲା ପରେ ମାନେ ଏଇଟା କୁହାଯାଏ ଯେ ଯେମିତି ଗୁଡ଼ ନ କଟିବା ପାଇଁ, ତ କହିକି ସମସ୍ତଙ୍କ ନାଁରେ ଦିଆଯାଏ ପିଠା। ଆଉ ତ ଏମିତି କିଛି ଏଇଟା ଆଉ।
ତମେ ମାମାଙ୍କ ଦେହ ଖରାପ ବୋଲି ଖବର ପାଇ ପଳେଇ ଆଇଛ।
ମାମୁଁ ଆଉ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି।
କଣ?
ଆଁ, ଗୋଟେ ଲମ୍ବା ଛଞ୍ଚିଣା ଆଣିଛନ୍ତି ତମ ପାଇଁ। ବହୁତ ଯୋଡ଼ିକି ଦେଖୁଛନ୍ତି।
ନା ବେ।
ତିନି ଖଣ୍ଡ ହେଇଛି ଲୋ।
ଏଇଟା ସମାନ ଅଛି।
ହୁଁ, ସେଇଟା।
ଏଇଟା।
ଏମିତିଆ।
ଏଇଟା।
ମାରିକୁମ କେତେ ଗୋଟେ?
ହଁ।
ତିନିଟା।
ତ ଶଳା ନେଇକି ଆସିବ ବର୍ତ୍ତମାନ ଛଞ୍ଚିଣା ସବୁ ବାଡ଼ିରେ ହେଇଥିଲା ସବୁ। ହଁ।
ବାବା, ଜହ୍ନି କେତେ ବଟେଇ ଦେଖେଇ ଦିଅ।
ଏସ୍।
ପିଜୁଳି।
ଆଉ ତମେ ଜାଣିନଥିଲ?
ବେ ପାଗଳ।
ଜାଣିଥିଲି।
ପିଜୁଳି।
ଜାଣିଥିଲ?
ବାବା, ଦେଖିବା ମାନେ ଫେଭରାଇଟ୍।
ମୁଁ ଗୋଟେ ଏଇ ପିଜୁଳି ଖାଇବି।
ମୁଁ ବି ୟା ଭିତରୁ ଏତେ ବଟେ ବୁଝି ଖାଇବି।
ଏଇ ରହିଛି ପିଜୁଳି।
ଇଆଡ଼େ ଫଟୋ।
କୋଉଟା? ଯୋଉଟା ଏଇ ଯୋଉ ଡାଳିମ୍ବ ଗଛ ପାଖର?
ସେଟା ହାଣି ଦେଇଛି। ତା ଆରପଟେ ଯୋଉଠି ଗୋଟେ ଫୁଲ ଅଛି ନାଇଁ ନା, ବଡ ମନ୍ଦିର ପଟେ।
मैं छूटा खाऊंगी।
ଦେଖନ୍ତୁ, ବୋହୁ ମାଙ୍କ ପରିସ୍ଥିତି ଭଲ ନାହିଁ ବର୍ତ୍ତମାନ, ଶାଶୁ ମା ଧରିକି ବଇଛନ୍ତି।
ଏଇଠି ଫୋନ କେବେ?
କଣ ଗ୍ଲୁକୋଣ୍ଡି। ମନ ଦୁଃଖ ବୋଲି ସେଥିପାଇଁ ଶାଶୁ ମା ମନକୁ ବୁଝଉଛନ୍ତି। ମାନେ ରୋଗର ଏଇଟା ହେଉଛି ସବୁଠୁ ବଡ଼ ମେଡିସିନ ନା?
ମା କତିରେ ଛାଡ଼।
ମା, ତୁ ପଳେଇ ଆଇଲୁ ନା କଣ ଲୋ? ବାହାରେ ଖୋଜିବ ତତେ। ଆଁ, କାଳେ ଖୋଜିବ ମନ ତାର। ଆକ୍ଚୁଆଲି ଆଜି ମାଆଙ୍କ ପାଇଁ ସବୁ ଶାଢ଼ୀ ଆସିଛି ତ ସେଥିପାଇଁ ସବୁ, ମାନେ ସବୁ ବୋଉମାନେ ଯୋଉ ତିନି ଖଣ୍ଡ ବୋଉମାନେ ଦିଅନ୍ତି ଶାଶୁ ମାଙ୍କୁ। ଆଜି ଯୋଉ ଅମିଷା ଯୋଉ ଅଛି, ଅମିଷାରେ ଯୋଉ ଗେଣ୍ଡା ଯୋଉ ଆକ୍ଚୁଆଲି ଯୋଉ କାଟିଦିଏ, ମା ବି ଶାଶୁ ନା, ଶାଶୁ ଯେମିତି ନ କାଟିବେ ବୋଉମାନଙ୍କୁ, ତ ସେଇଥିପାଇଁ ତାଙ୍କୁ ନା ଶାଶୁଙ୍କୁ ଏଇ ଯୋଉ ଶାଢ଼ୀ ସବୁ ଦିଆ ହଉଛି। ତିନିଟା ଶାଢ଼ୀ ତିନି ବୋଉ ଦେବେ, ନହେଲେ ପୁଣି ରାତିରେ ଉଠିକି କହିବେ, ଛୁଆଳି ମା ଆଡ଼େ ଏତେ ଲେଟ୍ ପର୍ଯ୍ୟନ୍ତ କାହିଁ ନା? କଣ କହିବ? ଖରା ଆସି ମୁଣ୍ଡ ଉପରେ ହେଲାଣି, ଛୁଆଳି ମାଟା ଏଯାଏ ଉଠି ନାହାନ୍ତି। ଓହୋ।
ପାଗଳ, ଦେଖି ପ୍ୟାଣ୍ଟ ଖୋଲିଲି, ପ୍ୟାଣ୍ଟ ଖୋଲ, ଉଦା ହେଇଛି ଏଇବା।
ଗେଣ୍ଡାକୁ ଦେଲ, କଣ କହିଲ? କଣ ସବୁ କହିଲ?
କଣ କହିଲି?
ହଁ।
କହିଲା ମୋ ଜେଜେ ଗୁଡ଼ କାଟିବ, ମୋ ମା ଗୁଡ଼ କାଟିବ କହିଲା ନା? ବୁଝିଲୁ?
ମୁଁ କହିଛି ଗୀତା ମୋ ଗୋଡ଼ କାଟିଦେବ।
ନା ନା ନା, ନା, ମନା କଲୁନି, ମୋ ଗୋଡ଼ କାଟିବନି ତ ଜେଜେ ଗୁଡ଼, ମା ଗୁଡ଼ କହିଲୁ।
ପିଠା ଆଣି ପଡିଲି।
କହିଲା ବାବୁଲା ଏଜର କାଟିବନି। ବେଙ୍ଗଲୋର କୋଉ ଗେଣ୍ଡା କାଟିଗଲ ଫକା ରାସ୍ତାର? ହଁ।
ଆସ, ନେଇକି ଯିମି।
କାର?
ଗୀତା ମୋ ଗୋଡ଼ କାଟିଦେବ।
ସେ ଯୋଉ କାଟିବନି ମନା କରିକି ଆଇଥିଲା, ସେ ପୁଣି ଏବେ କହିବ ଯେ କାଟିବ ବୋଲି।
ମୁଁ ତାଳ ପାନ ଡବ।
ରୁନା, ଟିକେ ଚା ଫା ଟିକେ ହଉ।
ତମକୁ କହିଲେ ପାନେ ଦଉ।
ଏଇ, ତୁ ନେଇକି ଯା ନହେଲେ ସତର କାଟିଦବ। ଏଇ ଏଇ।
ପାନେ ଦେମି ରହିଥ ତମକୁ।
ଏଇ ଖୁସିମା, ଖୁସିମା ପକେଇକି ଆଇଥିଲା, କାଟିବନି କହିକି। ଏଇ ପୁଣି ଏଇ।
ବୋଲି କହିନା।
ହଁ?
ଆଉ ଜଣଙ୍କର ଭୁଲି ଯାଇଛ।
ଆଉ ଜଣେ ନା ଭୁଲି ଯାଇଛ, ପକେଇକି ଆସିବ।
କାର କାର ବେ?
ସେ କାର ଭୁଲି ହେଇଛି, ଯାଇଛି ପକେଇଦେ।
ଗାଡି ଟାୟାର ଗୁଡ କାଟିବନି, ଗାଡି ଟାୟାର ଗୁଡ କାଟିବନି।
ହଁ।
ମୋ ତାହେଲେ ମୋ ଟାୟାର ଆଉ ପଞ୍ଚର ହବନି।
ନା।
ଯା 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 ଯା, ସେଇଟା ମେନ, ଯା।
ତୋ ଗାଡି ପଙ୍କଚର କଣ ଗେଣ୍ଡାରୁ ଗେଣ୍ଡା କାଟି ଦେଇ ପଙ୍କଚର କରିଦିଏ।
ନା, ସେଇ ଗେଣ୍ଡା କହିନେବି, ସେଟା କାମ ଦବ। ସେଇଟା ମାନେ ପଥର କାଟିବନି ଆଉ। କାହିଁକି ଆଜି ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି, ତ ଚାଲନ୍ତୁ ପଚାରିବେ। ଆକ୍ଚୁଆଲି ବୋହୁ ମାଙ୍କ ଦେହ ଭଲ ନାହିଁ ବୋଲି ସମସ୍ତେ ଏକତ୍ରିତ ହେଇଛନ୍ତି। ଚା ଫା ଟିକେ ବ୍ୟବସ୍ଥା ହଉ।
ଆଲୁ ଚା ଟିକେ କରି କାଇଁ ଦଉଛ?
କଣ କି? ହୁଁ।
ଦେ ତୁ ତ ପାନ।
କଣ କହିକି ଆଇଲ ଖୁସିମା?
ମୁଁ କହିଲି ଆମ ଗାଡି ଟାୟାର ଗୁଡ କାଟିବୁନି।
ହଁ।
ଆଁ?
ହଁ।
ଆଉ କଣ କହିଲି?
ଖୁସି ମା ଗୁଡ଼ କାଟିବ।
ନା ନା, ମୁଁ ତାର ମନ ଥିବ ନା, ମୁଁ କହିଲି ଆଉ କହିଦେନି, ଆଉ ଗୀତା ମୋ ଗୋଡ଼ ଆଉ କାଟିବନି।
କାଟିବନି କହିଛ ତ?
ନା ନା, କାଟିବ ବୋଲି କହିଲୁନି ସେ କାଲି ଭାତ ନେଇକି ଯିବ ବିଲୁ।
ପାନେ।
ଯଦି କାଲି କାଟିବ ଗେଣ୍ଡା, ଜାଣିନୁ ଯେ ତୁ କହିଥିଲୁ।
ହଁ।
ଆମେ କହିଦେଇଛି।
ହଁ?
ପାନେ ଦେଇଛି ତ।
ପାନେ
ଦେଇଛୁ, କଣ କରିବି? କାଲି ଭାତ ତୁ ନେଇକି ଯିବୁ, ମୁଁ ଯାଇକି ଯିବିନି।
ମୁଁ ନେଇ।
ନା।
ହଉ, ଯଦି ବିଲକୁ ସେ ଗୀତା ମା ଯିବ, ଆଗେ ଆଗେ ତୁ ଗେଣ୍ଡା ଖୁଣ୍ଟି ଖୁଣ୍ଟିଆ ଯିବୁ ତୋର।
ହଁ, ସେ ପାଲ ବସି ବସି ଉଠି ଯିବୁ।
ବାସ୍।
କେହି ତ ପାନେ ଦେଇ ପାରିଲେନି ତୋ ମାକୁ, ତୁ ଯାହା ପାନେ ଦେଇଛୁ।
ହୋମିଓପାଥି ନା ଏଲୋପାଥି?
ମୁଁ କହିଲି ଗେଣ୍ଡା ତୁ ଖାଲି ଆଗରୁ କାଟି କାଟି ଯିବୁ।
ହଁ ହଁ
ତୁ ଦେଲୁ କଣ?
କହିଲେ ଏଥର ଗୀତା ମାଗୁଡୁ କାଟିବୁ।
କାଟିବ।
ଏଥର ତୁ ଗୀତା ମାଗୁଡୁ ଯେମିତି କାଟିଦବୁ।
ଏଇଥରକ ହୋମିଓପାଥି ନା ଏଲୋପାଥି ଦେଲୁ କି ପାନ ଦେଲୁ?
ବୁଝିଲ ନା, ଜେଜେ ନାହାନ୍ତି ଘରେ, ଗେଣ୍ଡା କାଟିନେ କିଏ ବୁଝିବ? ତମେ ହିଁ ବୁଝିବ ଲାଷ୍ଟକୁ। ଗରମ ସେକ ଦବ। ଜେଜ ଜେଜ।
ଗୀତା ଗାଁରେ ଜେଜ।
ହଁ ଯେ, କଣ ହେଲା ସେଠୁ? ରଜ ବେଳକୁ ଆସିବ ନା ଯୋଉ?
7 ଦିନ ଯା ଗୀତା ମା ତାର ଗୁଡ ଟେକିକି ବସିବ।
ତମେ କଣ କରିବ? ତୋ ବାବାକୁ କହୁଛୁ।
ଗୁଡ ଯୋଉ କାଟି
ଗୁଡ ଟେକିକି ବସିବ ଗୀତା ମା।
ଆଉ ଗୀତା ଗୁଡ ଯୋଉ କାଟିଦବ ନା, ତମେ ଗୁଡ ଟେକି ବସିବ ତ ବଟରଫ୍ଲାଏ ବଟରଫ୍ଲାଏ ବେଲା ଡୁଗୁଡ଼ି।
ଲୋ, ସେ ତମେ ବସିଥିବ ସେଇ ରଙ୍ଗ ଯୋଉ ଗୁଡଟା ଅଛି ନା ଖୁଡିର?
ଆମ
ଦେଖ ମମି, ଦେଖ ବସେଇଛନ୍ତି କେମିତି ମାମାକୁ, ତମକୁ କିନ୍ତୁ ବସଉନାହାନ୍ତି।
ମୁଁ ତ ମୋ ମା ବସିଛି।
ହୁଁ।
ମତେ ମୋ ମମି ଧରୁଛି, ମୋ ମା ଧରୁଛି। ବାବା, ବାବା, ଏମିତି ନା ତ ମୁଁ କହିଲି ନା କେହି କୋଡ଼ ମତେ ମୋ ମା ଆଉ ମୋ ମମି ମତେ
ମତେ
ଠାକୁମା ଗୋଡରେ ବସେଇ।
ଠାକୁମା ଆକ୍ଚୁଆଲି ମୁଁ ପାଡ଼ି ଦେମି ବୋଲି ବସଉନାହିଁ।
କି ଗନ୍ଧ ବଡ଼ ବଡ଼ ବୋଲି।
ହଁ, ମତେ କେବଳ ମୋ ମା ବସେଇବ, ସେ ହଉଛି ତମେ। ତମେ ମତେ ଟିକେ ବସେଇବ କି କୋଡରେ? ତମେ ଟିକେ କୋଡରେ ବସେଇବ କି ମତେ?
ଶୁଣି ନାଇଁ ନା।
ହଁ।
ବାବା ମୋ ଗାଡ଼ିରେ ବାବା ମତେ ଦିଲ ନୁପା ଦିଦନି କଣ ହେଲା?
କଣ ହେଲା? ମୁଁ ତାକୁ ଧରିକି ଶୋଇଥିନି, ମୁଁ ତାକୁ ଟିକେ ଟେକିଦେନି, ସେ ଠିକ ସେଇ ସମୟରେ ପାଡ଼ିଦେଲା ମୋ ମୁହଁର ନା।
ମୁଁ ଧନ, ତୁ ହଗିଦେଲ ନା କଣ? କହୁଛି, ନା ବାବା, ମୁଁ ଟିକେ ପାଡ଼ିଦେଲି।
କେନ୍ଦୁ ଖାଇ ଦେଇଥିଲେ ନା?
କେନ୍ଦୁ ଖିଆ ପାଇଁ।
ମାମୁନି, କ'ଣ କେମିତି ଅଛନ୍ତି ଆପଣ, କ'ଣ କହିବେ? ନେଣ୍ଡିସ୍ ଆଉ ନେମ୍ପିଡ଼ି, ନେଣ୍ଡିସ୍ ଆଉ ନେମ୍ପିଡ଼ିଙ୍କୁ ସିଧାସଳଖ ଚାଲନ୍ତୁ ପଚାରି ବୁଝିବା। ନେଣ୍ଡିସ୍ ବର୍ତ୍ତମାନ ଦୌଡ଼ି ଦୌଡ଼ି ପଳେଇଛନ୍ତି। ଆଉ ଏପଟେ ଅଛନ୍ତି ନେମ୍ପିଡ଼ି। ଆଉ ନେମ୍ପିଡ଼ି, କ'ଣ ଆପଣଙ୍କ ମୁଣ୍ଡରେ କେତେ କ'ଣ ଉକୁଣି ଅଛନ୍ତି?
ଗଣି ହବ ନା କଣ?
କ'ଣ ବିଷ ପକଉଛନ୍ତି, ଏତେ ଗ୍ରୋଥ କରୁଛି ଯୋଉ ଉକୁଣି ଗୁଡାକ?
ପଟାସ।
ପଟାସ। ଆଉ ସେ ଯୋଉ ଗଛ ମରା ବିଷଟା ଯୋଉ ମାଇନି, ମୁଁ ଯୋଉ ଗାଁରେ ସବୁ ମରିଗଲା, ସେଇଟା ମାରିଦେଲେ ମରିଯାଆନ୍ତି। ହଁ।
ଘାସ, ମୋ ଚୁଟି ହଉଛି ନା ଘାସ ଘାସ, ମୋ ଚୁଟି ସବୁ ମରିଯିବେ, ନାଲା ପଡ଼ିଯିବେ।
ସାତ ଜନମର ସାଥୀ ହବା ପାଇଁ।
କଥା ଦେଇନି।
ହାଇ ମାମୁନି, ଚା ମୁଢି ଟିକେ ହଉ ସନ୍ଧ୍ୟାବେଳେ।
ମିଳିତ।
ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବସାଇଛନ୍ତି ମୋରି ଅପେକ୍ଷାରେ, କାହିଁକିନା ମୁଁ ଟିକେ ଚା ନଦେଲେ ହବନି, ନ କଲେ ନ ହବ। ତ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ମୁଢି ଚା ଚାଲନ୍ତୁ ବନେଇବା।
ତେଜପତ୍ର ନେଇ ପକେଇଦବ।
ଏଇଟା ତେଜପତ୍ର ଗଛ। ଓକେ, ହଁ, ତୁ ଦେଇଦେବୁ ଲୋ ଶ୍ୱଶୁର ଟିକେ ନେଇଆ କହି ଶାଶୁ ଶ୍ୱଶୁର। ତ ଓକେ, ବର୍ଷା ପାଗରେ ଛୁଆଟା କ'ଣ ହଉଛନ୍ତି। ହଉ ଚାଲିଲେ, ବାଏ ବାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯିବି ମାର୍କେଟ ଟିକେ ବରା ଘୁଗୁନି ଆଣିବା ପାଇଁ। ମୋତେ ବାଟି ଦେଇ ଦେଇଛନ୍ତି। ମାନେ ସବୁ ଫାଇନାଲ ହେଲା ଯେ ମୁଢି, ଫାଇନାଲ ହେଲା ଯେ ମୁଢି ଚା ଆଉ ପିଇବେନି ଏମାନେ, ବରା ଘୁଗୁନି ଖାଇବେ, ଠିକ ନା? ହଁ।
ବର୍ଷା ପାଗରେ ମୁଢି ଚା କିଏ ଖାଇବ?
ନେଣ୍ଡିସ୍, कौन खाएंगे?
ନେଣ୍ଡି ପଡ଼ି।
ନେଣ୍ଡିସ୍, ନେଣ୍ଡିସ୍, कौन खाएंगे? ନେଣ୍ଡି ପିଡ଼ି। ହଁ, ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଫ୍ରେଣ୍ଡସ୍, ଫାଇନାଲି ପୁରା ଫାଇନାଲ ହେଲା ଯେ ବର୍ତ୍ତମାନ ଆଉ ଚାହା ମୁଢ଼ି ଖାଇବେନି, ଚାଲନ୍ତୁ ବରା ଘୁଗୁନି ନେଇକି ଆସିବା, ଆସିବା ପରେ ସମସ୍ତେ ଖାଇବେ। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆଉ